ବ୍ରହ୍ମଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମାଙ୍କୁ ବିରୋଧ। ନିଜ ନିର୍ବାଚନ ମଣ୍ଡଳୀ ବେଣ୍ଟପୁର ପଞ୍ଚାୟତ ବିଜିପୁର ଗାଁରେ ବିରୋଧ କରି ସଞ୍ଜୟଙ୍କ ବାଟ ଓଗାଳିଲେ ମହିଳା। ପ୍ରଚାର ଶୋଭାଯାତ୍ରାରେ ଯାଉଥିବା ବେଳେ ମହିଳାମାନେ ଚିଟ୍ଫଣ୍ଡ ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ କରି ସଞ୍ଜୟଙ୍କ ବାଟ ଓଗାଳିଛନ୍ତି। ବିଜେଡି କର୍ମୀଙ୍କ ସହ ମହିଳାଙ୍କ ଧସ୍ତାଧସ୍ତି ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ଜାଣିବାକୁ ଚାହିଁବୁ ଏବେ ଗାଁରେ ସ୍ଥିତି କ'ଣ ଏବଂ କୋଉ ପରିସ୍ଥିତିରେ କ'ଣ ଏମିତି ହେଲା, ଲୋକଙ୍କର ଦାବି କ'ଣ ଥିଲା, କ'ଣ ପାଇଁ ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ଏବଂ ବିରୋଧ କରିଥିଲେ?
ହଁ, ଦେଖନ୍ତୁ ପୂଜା, ଯଦି ଦେଖିବା ତ ନିର୍ବାଚନ ସମୟ ନିଶ୍ଚିତ ଭାବରେ ଗରମା ଗରମ ରହିଛି, ପୁରା ସବୁ ଗାଁକୁ ଗାଁ ରହିଛି। ଯେହେତୁ ବିଜେପି ଆଉ ବିଜେଡି ଭିତରେ ସିଧାସଳଖ ଫାଇଟ୍ ହେଉଛି ବ୍ରହ୍ମଗିରିରେ, ତେଣୁ ସବୁ ଗାଁରେ ମଧ୍ୟ ସେଇଭଳିଆ କଣ୍ଟେଷ୍ଟ ମଧ୍ୟ ରହିଛି। ତ ଆଜି ଯଦି ଦେଖିବା, ବିଧାୟକ ଯିଏ ସଞ୍ଜୟ ଦାସବର୍ମା ଥିଲେ, ସେ ଆଜି ବେଣ୍ଟପୁର ଗ୍ରାମ ପଞ୍ଚାୟତରେ କ୍ୟାମ୍ପେନ୍ କରୁଥିଲେ। ତାଙ୍କର ଯୋଉ ନିର୍ବାଚନ କ୍ୟାମ୍ପେନିଂ ବେଣ୍ଟପୁର ସାରିକିରି ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜିପୁର ଗାଁକୁ ଯାଇଥିଲେ। ବିଜିପୁର ଗାଁରେ କ୍ୟାମ୍ପେନ୍ କରିକି ଯେତେବେଳେ ସେ ଗାଁ ମଝିରେ ପହଞ୍ଚିଥିଲେ ଏବଂ ପହଞ୍ଚିଥିଲେ, ସେଇ ସମୟରେ ବିଶେଷ କରି କିଛି ମହିଳା ଯେଉଁମାନେ କି ଚିଟଫଣ୍ଡ ଟଙ୍କା କେବେ ଫେରେଇବେ ବୋଲିକା ଗୋଟେ ଅଭିଯୋଗ ଧରିକିରି, ଯୋଉ ପୋଷ୍ଟର ଧରିକିରି ସେମାନେ ଦାସବର୍ମାଙ୍କ ଗାଡି ଯେତେବେଳେ ଯାଉଥିଲା, ସେଇ ସମୟରେ ଗାଡି ଆଗକୁ ପଳେଇ ଆସିଥିଲେ ଏବଂ ସେଇ ସମୟରେ କିଛି ବିଜେଡି କର୍ମୀ ସେ ମହିଳାମାନଙ୍କୁ ଠେଲାପେଲା ଧକ୍କାଧକ୍କି କରିଥିଲେ ଏବଂ ଯାହାଫଳରେ ସେ ଗାଁରେ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯାହା ଏବେ ସୂଚନା ମିଳୁଛି ଯେ 4-5 ଜଣ ଯୋଉ ମହିଳା ଥିଲେ, ସେ ମହିଳାମାନଙ୍କର ମଧ୍ୟ ଇଞ୍ଜର୍ଡ ହେଇଛି, ସେମାନେ ବିଶେଷ କରି ଆହତ ହେଇଛନ୍ତି ଏବଂ ମେଡିକାଲ ମଧ୍ୟ ଯାଇଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ।
ତେବେ ରବିନାରାୟଣ, ସବୁଠୁ ବଡ଼ କଥା ହେଉଛି ଯେ ମହିଳାମାନେ ତ ନିଶ୍ଚିତ ଭାବେ ପ୍ରଶ୍ନ ପଚାରିଛନ୍ତି, ତାଙ୍କର ମଧ୍ୟ ଅଧିକାର ରହିଛି, କିନ୍ତୁ ବିଜେଡିର କର୍ମୀମାନଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଗ୍ରାମବାସୀଙ୍କର, ଏହା ହିଁ ସବୁଠୁ ବିଡ଼ମ୍ବନାର କଥା। ତେବେ ଏ ସମ୍ପର୍କରେ ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆମେ କହିବା ଏହା ଏକ ବିଡ଼ମ୍ବନାର କଥା, ଦୁର୍ଭାଗ୍ୟଜନକ କଥା। ଯେହେତୁ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଥିଲେ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କ ଦାବି ଶୁଣିବା ମଧ୍ୟ ଉଚିତ ଥିଲା, କିନ୍ତୁ ପରିସ୍ଥିତି ତ ଏଭଳି ହେଇଛି ଯାହା ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସଞ୍ଜୟ ଦାସବର୍ମାଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିନି। ଆମେ ତାଙ୍କୁ ଯୋଗାଯୋଗ କରୁଛୁ, ଯଦି ହୁଏତ ପ୍ରତିକ୍ରିୟା ମିଳେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ।
ତେବେ ରବିନାରାୟଣ, ଯେଉଁ ମହିଳାମାନେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, କେବଳ ନିର୍ଦ୍ଦିଷ୍ଟ ଚିଟଫଣ୍ଡକୁ ନେଇକି ତାଙ୍କର ଅଭିଯୋଗ ଥିଲା ନା ଆଉ କ'ଣ ଅଭିଯୋଗ ଥିଲା? ପ୍ରକୃତରେ ଏମାନେ ଚିଟଫଣ୍ଡ ଟଙ୍କା ଫେରି ପାଇନାହାନ୍ତି ବୋଲି ବିରୋଧ କରୁଛନ୍ତି ନା ପଛରେ ଆଉ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ବା ଏମାନେ ଅନ୍ୟ କେଉଁ ରାଜନୈତିକ ଦଳକୁ ସମର୍ଥନ କରିଥାଇ ପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ତ ଏବେ ତ ରାଜନୈତିକ ପରିସ୍ଥିତି ବ୍ରହ୍ମଗିରିରେ ଏକ ପ୍ରକାର ଛକାପଞ୍ଝା ହେଇଛି। ତ ଆମେ ତ ଯେହେତୁ ଅନ୍ୟ କୌଣସି କଥା ଏବେ ପଦାକୁ ଆସିନି, କିନ୍ତୁ ଯୋଉ ପୋଷ୍ଟର କଥା ହିଁ ପଦାକୁ କେବଳ ଆସିଛି। କିଛି ମହିଳା ଯୋଉମାନେ ପୋଷ୍ଟର ଧରିକିରି ଗାଡି ଆଗକୁ ଆସିଥିଲେ ବିରୋଧ କରିବା ପାଇଁକା, ଯୋଉଥିରୁ ଏଇ ଜିନିଷ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କଣ ହେଇଛି କଣ ତାର କୌଣସି ଆସିନି, ରାଜନୈତିକ ଚିତ୍ର କିଛି ଆସିନି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆସେ ନିଶ୍ଚିତ ଭାବରେ ଜଣାପଡିବ, କିନ୍ତୁ ଏବେ ବି ସୁଦ୍ଧା କୌଣସି ଘଟଣା ସ୍ପଷ୍ଟ ହେଇନି।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।